ବହୁତ ସମୟ ପୂର୍ବର କଥା। ଉଦୟପୁର ନାମକ ଜାଗାରେ ସୁନ୍ଦର ମହଲ ଥିଲା। ସେଇ ମହଲର ରାଜା ଆଉ ରାଣୀ ଦୟାଳୁ ଓ ବହୁତ ଭଲ ସ୍ୱଭାବର ଥିଲେ। ରାଣୀ ସାତ ପୁତ୍ରଙ୍କୁ ଜନ୍ମ ଦେଇଥିଲେ, କିନ୍ତୁ ତାଙ୍କର ବହୁତ ଇଚ୍ଛା ଥିଲା ଯେ ଗୋଟେ କନ୍ୟା ତାଙ୍କ ଘରେ ଜନ୍ମ ନେଉ। କିନ୍ତୁ ତାଙ୍କର ଏ ଇଚ୍ଛା ପୂରଣ ହେଉନଥିଲା। ରାଜା ସବୁବେଳେ ଗୋଟେ ପୁତ୍ରୀ ହିଁ ଚାହୁଁଥିଲା। ଗୋଟିଏ ଦିନ ଯେତେବେଳେ ରାଜା ଆଉ ରାଣୀ ନିଜ ମହଲ ପାଖରେ ଥିବା ନଦୀ କୂଳରେ ଯାଇ ବସୁଥିଲେ, ତେବେ ସେ ନଦୀରେ ଗୋଟିଏ ଟୋକେଇ ଭାସି ଭାସି ଆସୁଥିଲା, ଯେଉଁଥିରେ ଗୋଟେ ନବଜାତ ଶିଶୁ ଥିଲା। ସେଇ ନବଜାତ ଶିଶୁକୁ ରାଜା ରାଣୀ ଦି ଜଣ ମହଲକୁ ନେଇ ଆସିଲେ ଆଉ ରାଜା ନିର୍ଦ୍ଦେଶ ଦେଲା,
ଆଜିଠାରୁ ଏ କନ୍ୟା ହେଉଛି ଆମ ପୁତ୍ରୀ। ୟାକୁ ଆମେ ନିଜର ପୁତ୍ରୀ ଭଳି ହିଁ ପାଳିବୁ।
ପରମ୍ପରା ହିସାବରେ ଘରର ସାନ ଶିଶୁର ଭବିଷ୍ୟତ ଜାଣିବା ନିମନ୍ତେ ପୁରୋହିତଙ୍କୁ ଡକାଗଲା। ସେଇ କନ୍ୟାକୁ ଦେଖି ପୁରୋହିତ କହିଲା,
ବହୁତ ଦୁଃଖର ସହିତ କହିବାକୁ ପଡୁଛି ମହାରାଜ, ଏ କନ୍ୟାର ପାଦ ଏଇ ରାଜ୍ୟ ପାଇଁ ଠିକ୍ ନୁହଁ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ପୁରୋହିତେ?
ମହାରାଣୀ, ଏ ଝିଅର ବୟସ ଯେତିକି ବଢ଼ି ବଢ଼ିଯିବ, ଆପଣଙ୍କ ସାତ ପୁତ୍ରଙ୍କର ମୃତ୍ୟୁ ସେମିତି ହୋଇଯିବ। ତମେ ଏମିତି କଥାବାର୍ତ୍ତା କେମିତି କରିପାରୁଛ ପୁରୋହିତ? ଗୋଟିଏ ଛୋଟିଆ ଶିଶୁ କ'ଣ ବି କରିପାରିବ? ସୈନିକମାନେ, ଏ ପୁରୋହିତକୁ ମହଲରୁ ବାହାରକୁ କାଢ଼ିଦିଅ।
ରାଜା ପୁରୋହିତଙ୍କୁ ମହଲରୁ ବାହାରକୁ କାଢ଼ିଦେଲେ ଆଉ ଝିଅ ପାଇବା ଖୁସିରେ ସବୁକିଛି ଭୁଲିଗଲେ। କିନ୍ତୁ ଯେମିତି ହିଁ ସେ ଝିଅ ଗୋଟିଏ ବର୍ଷର ହେଲା, ତା ଜନ୍ମଦିନରେ ହିଁ ରାଜାର ସବୁଠୁ ବଡ଼ ପୁତ୍ରର ମୃତ୍ୟୁ ହେଇଗଲା। ତେବେ ରାଜାକୁ ସେ ପୁରୋହିତର କଥା ମନେ ପଡ଼ିଲା। ସେ ତୁରନ୍ତ ହିଁ ପୁରୋହିତକୁ ଡକାଇବାକୁ ଚାହିଁଲା, କିନ୍ତୁ ସେନାପତି ଗୋଟିଏ ଦୁଃଖଦ ସମାଚାର ଆଣି ମହଲରେ ପହଞ୍ଚିଲେ।
ମହାରାଜ, 10 ଦିନ ପୂର୍ବରୁ ହିଁ ସେ ପୁରୋହିତଙ୍କ ମୃତ୍ୟୁ ହୋଇଯାଇଛି। କିନ୍ତୁ ଶୁଣିଛି ତାଙ୍କ ସାନ ଭାଇ ଘନଶ୍ୟାମ ଅନ୍ୟ ରାଜ୍ୟର ମହଲରେ ପୁରୋହିତ। ଆପଣଙ୍କର ଆଜ୍ଞା ମିଳିଲେ ମୁଁ ତାକୁ ଡାକି ଆଣିବି କି? ତାଙ୍କୁ ଶୀଘ୍ର ନେଇକି ଏଠି ହାଜର ହୁଅ।
ଘନଶ୍ୟାମ ପୁରୋହିତ ସେନାପତି ସହିତ ସେ ମହଲରେ ପହଞ୍ଚିଲା।
ମୋ ଭାଇର ଭବିଷ୍ୟବାଣୀ ସମ୍ପୂର୍ଣ୍ଣ ସତ। ଏବେ ମୁଁ ଏ କଥାକୁ ବିଶ୍ୱାସ କରୁଛି। ହେଲେ ୟାର ଉପାୟ କ'ଣ? ଯଦି ଆପଣଙ୍କ ପୁତ୍ରୀକୁ ନିଆଁର ଘେରରେ ବଡ଼ କରାଯାଏ, ତେବେ ଆପଣଙ୍କର ପୁତ୍ର କୌଣସି ଅସୁବିଧା ହେବନି। କିନ୍ତୁ ଏଇ କଥାର ଆପଣ ଧ୍ୟାନ ଦେବେ ଯେ ସେ ନିଆଁ ଯେମିତି ଜମାରୁ ନ ଲିଭିବ।
ପଣ୍ଡିତ କହିବା ଅନୁସାରେ ସେମିତି ହିଁ ହେଲା। ସେ କନ୍ୟାକୁ ଗୋଟିଏ ଘର ଭିତରେ ରଖାଗଲା, ଯାର ବାହାରେ ନିଆଁର ଘେରା ବନାଇଦେଲେ। କିଛି ବର୍ଷ ଏମିତି ହିଁ ବିତିଗଲା। ଏବେ ସାତ ପୁଅମାନଙ୍କ ଭିତରୁ ସବୁ ଛୁଆ ବି ବଡ଼ ହେଇଗଲେ ଆଉ ରାଜା ରାଣୀ ବୁଢ଼ା ହେବା କାରଣରୁ ଦୁନିଆ ଛାଡ଼ିକି ଚାଲିଗଲେ। ସେ ଛଅଟି ଭାଇମାନଙ୍କ ଭିତରୁ ଯିଏ ସବୁଠୁ ବଡ଼ ଭାଇ ଥିଲା, ସେ ରାଜଗଦି ସମ୍ଭାଳିଲା।
ଏବେ ସମୟ ଆସିଯାଇଛି ଆମ ଭଉଣୀକୁ ସେ ନିଆଁ ଘେରାରୁ ବାହାର କରିବା ଆଉ ତାକୁ ବିବାହ କରି ଗୋଟେ ନୂଆ ସୁଖୀ ଜୀବନ ଦେବା। ଭାଇ, ଆପଣ ଠିକ୍ କହିଲେ। ଚାଲନ୍ତୁ ଚାଲନ୍ତୁ, ଏବେ ହିଁ ଆମେ ଭଉଣୀଙ୍କ ପାଖକୁ ଯିବା ଆଉ ତାକୁ ଏଇ ଖୁସି ଖବର ଦେବା।
ସବୁ ଭାଇ ନିଜ ଭଉଣୀ ପାଖରେ ଯାଇ ପହଞ୍ଚିଲେ।
ଭଉଣୀ, ଏବେ ସମୟ ହେଇଯାଇଛି ଏଇ ଚାରି କାନ୍ଥ ଭିତରରୁ ମୁକ୍ତି ପାଇବା ପାଇଁ।
ତେବେ ତାଙ୍କ ଭଉଣୀ ଅଞ୍ଜନା ତାଙ୍କୁ କହିଲା, ହଁ ଭାଇ, ମୁଁ ବି ଦୁନିଆ ଦେଖିବାକୁ ଚାହୁଁଛି। କେତେ ଦିନ ଯାଏଁ ଏ ଚାରି କାନ୍ଥ ଭିତରେ ନିଆଁ ଘେରରେ ରହିଥିବି? ସେ ପ୍ରଥମ ଥର ପାଇଁ ବାହାର ଦୁନିଆ ଦେଖୁଥିଲା। ନଦୀ, ନାଳ, ପ୍ରଜାପତି, ଫୁଲ ସବୁ ଦେଖିକି ସେ ବହୁତ ଖୁସି ହେଉଥିଲା। ତେବେ ତା ନଜର ହଠାତ୍ ଗୋଟେ ବଗ ଉପରେ ପଡ଼ିଲା। ଆରେ ବାଃ, ଏଟା ତ ବହୁତ ସୁନ୍ଦର ପକ୍ଷୀ। ଭାଇ, ଏ ପକ୍ଷୀ ନାଁ କ'ଣ?
ଭଉଣୀ, ଏ ପକ୍ଷୀର ନାଁ ହେଉଛି ବଗ।
ଭାଇ, ମୁଁ ବଗମାନଙ୍କ ରାଜକୁମାରକୁ ହିଁ ବିବାହ କରିବି।
ହେଲେ ଭଉଣୀ, ଆମେ ତାକୁ କୋଉଠି ଖୋଜିବା?
ସେଇଟା ମୁଁ ଜାଣିନି। ଯଦି ମୋର ବଗମାନଙ୍କ ରାଜା ସହିତ ବାହାଘର ନହେଲା, ତାହେଲେ ମୁଁ କାହାକୁ ବି ବାହା ହେବିନି। ସବୁ ଭାଇ ତା କଥା ମାନିଗଲେ। ଦୁଇ ଭାଇ ରାଜ୍ୟ ସମ୍ଭାଳିବା ପାଇଁ ମହଲରେ ହିଁ ରହିଲେ। ତେବେ ଅନ୍ୟ ରାଜାମାନେ ବଗ ରାଜାକୁ ଖୋଜିବା ପାଇଁ ବାହାରକୁ ଚାଲିଗଲେ। କିନ୍ତୁ ବହୁତ ସମୟ ଯାଏଁ ଖୋଜାଖୋଜି କଲା ପରେ ମଧ୍ୟ ବଗ ରାଜା ମିଳିଲେନି। ତେବେ ସେମାନଙ୍କ ଭିତରୁ ଜଣେ ଭାଇ କହିଲା,
ଭାଇ, ଆମେ ତ ଏପଟ ସେପଟ ସବୁଆଡ଼େ ରାଜକୁମାରଙ୍କୁ ଖୋଜିଲୁ, ସେ ମିଳିଲେନି। ଆଉ ଏବେ ଆମ ପାଖରେ ଖାଦ୍ୟ ବି ସରିଗଲାଣି। ହଁ ଭାଇ, ମୁଁ ତ କହୁଛି ଆମେ ମହଲ ଫେରିଯିବା, ନହେଲେ ଏମିତି ନ ହଉ ଯେ ଭୋକ କାରଣରୁ ଆମ ପ୍ରାଣ ବାହାରିଯାଉ। ନାଇଁ ନାଇଁ, ଆମେ ଅଞ୍ଜନା କଥାକୁ ହତାଦର କରିପାରିବାନି। ଯେପର୍ଯ୍ୟନ୍ତ ବଗରାଜା ମିଳିନାହାନ୍ତି, ଆମେ ଖୋଜିବା।
ତେବେ ସେଇ ମାର୍ଗ ଦେଇ ଜଣେ ତପସ୍ୱୀ ଯାଉଥିଲେ। ତେବେ ଭାଇମାନେ ତାଙ୍କୁ ଅଟକେଇକି ପଚାରିଲେ,
ପ୍ରଣାମ ମୁନିବର, ଆପଣ ବଗରାଜାଙ୍କୁ ଜାଣିଛନ୍ତି କି? ହଁ, ଏଇଠୁ ତୁମେ ଉତ୍ତର ଦିଗକୁ ଯାଅ। 10 କିଲୋମିଟର ଚାଲିଲା ପରେ ପାହାଡ଼ ଉପରେ ଗୋଟିଏ ମହଲ ଅଛି। ସେଇ ମହଲରେ ହିଁ ବଗରାଜା ରୁହନ୍ତି।
ସବୁ ଭାଇ ଉତ୍ତର ଦିଗ ଆଡ଼କୁ ଚାଲିଲେ। 10 କିଲୋମିଟର ଚାଲିଲା ପରେ ସିଏ ଗୋଟିଏ ଏମିତି ଜାଗାରେ ପହଞ୍ଚିଲେ, ଯୋଉଠିକି ଧଳା ମହଲ, ଧଳା ପରିବେଶ, ଆଉ ଏମିତିକି ସମସ୍ତଙ୍କ ପୋଷାକ ବି ଧଳା ରଙ୍ଗର ଥିଲା। ଚାରି ଭାଇ ମହଲ ଭିତରକୁ ଗଲେ ଆଉ ବଗୁଲା ରାଜାଙ୍କୁ ଦେଖାକଲେ ଆଉ ତାଙ୍କୁ ନିଜ ସମସ୍ୟା କହିଲେ।
ବଗରାଜା, ଆପଣ ଆମ ଭଉଣୀଙ୍କ ସହ ବିବାହ କରିଦିଅନ୍ତୁ। ସିଏ ଗୋଟିଏ ହିଁ ଜିଦି ଧରି ବସିଛନ୍ତି, ସେ ଆପଣଙ୍କୁ ହିଁ ବିବାହ କରିବେ। ଯଦି ବିବାହ ନ ହେବ, ତେବେ ସେ କୁଆଁରୀ ହିଁ ରହିବେ। ମୁଁ ତମ ଭାଇମାନଙ୍କର କଷ୍ଟ ବୁଝିପାରୁଛି, ହେଲେ ମୁଁ କୌଣସି ବି ନାରୀକୁ ବିବାହ କରିପାରିବିନି। ଆମେ ବଗମାନେ ବହୁତ ବୁଦ୍ଧିମାନ, ଆଉ ମୁଁ ବଗମାନଙ୍କ ରାଜା।
ତେବେ ଏଇଟା କହିବାକୁ କୁଣ୍ଠା ଲାଗୁନି ଯେ ଆମେ ବି ବୁଦ୍ଧିମାନ। ଆଉ ସେଇଥିପାଇଁ ମୁଁ ନିଜ ମହଲ ପାଇଁ ବି ଗୋଟିଏ ବୁଦ୍ଧିମାନ ରାଣୀ ଖୋଜୁଛି। ଆଉ ଯଦି ତମ ଭଉଣୀ ଚାହୁଁଛି ଯେ ସେ ମୋ ସହିତ ବିବାହ କରିବ, ତେବେ ତାକୁ ପରୀକ୍ଷା ଦେବାକୁ ହେବ ଯେ ସେ ବୁଦ୍ଧିମାନ ନା ନାହିଁ। ଠିକ୍ ଅଛି, ଆଜି ହିଁ ତାକୁ ଆମେ ମହଲରୁ ଡକଉଛୁ, ଆପଣ ଏଇଠି ଦେଖିଦେବେ।
ସେଇ ଭାଇମାନେ ଗୋଟିଏ ଚିଠି ପଠେଇ ବଗ ହାତରେ ପଠେଇଲେ। ସେନାପତି ବଗୁଲା ସେଇ ସନ୍ଦେଶଟିକୁ ନିଜ ଥଣ୍ଟରେ ଧରି ମହଲରେ ପହଞ୍ଚିଲା। ଆଉ ଯେତେବେଳେ ସେ ସନ୍ଦେଶ ଅଞ୍ଜନା ପଢ଼ିଲା, ବହୁତ ଖୁସି ହେଇଗଲା। ଆଉ ତା ପରଦିନ ସକାଳେ ହିଁ ମହଲରୁ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ କଲା। ତା ସାଥିରେ ସେ ନିଜ ବଡ଼ ଭାଇକୁ କହିଲା, ଭାଇ, ମତେ ଗୋଟେ ଘୋଡ଼ା, ଦାସୀ ଆଉ ସୈନିକ କିଛି ଦରକାର। ମୁଁ କାଲି ସକାଳୁ ହିଁ ବଗରାଜାଙ୍କ ସହ ଦେଖା କରିବା ପାଇଁ ବାହାରିବି।
ଠିକ୍ ଅଛି, ବ୍ୟବସ୍ଥା ହେଇଯିବ।
ତା ପରଦିନ ସକାଳେ ହିଁ ଅଞ୍ଜନା ନିଜ ସୈନିକ ଆଉ ଦାସୀମାନଙ୍କ ସହିତ ବାହାରିଲା। ବହୁତ ସମୟ ଚାଲିଲା ପରେ ସେ ଗୋଟିଏ ଗଛ ତଳେ ବସି ବିଶ୍ରାମ ନେଲା। ଆଉ ବିଶ୍ରାମ ନଉ ନଉ ତା ଆଖି ଲାଗିଯାଇଥିଲା। ତେବେ ଦାସୀମାନଙ୍କ ଭିତରୁ ଜଣେ ବୁଢ଼ୀ ଥିଲା, ସେ ଅନ୍ୟ ଦାସୀକୁ କହିଲା, ଯିଏକି ତା ଝିଅ ଦିବ୍ୟା ଥିଲା, ତା ଆଡ଼କୁ ଦେଖିଲା। ସତରେ ଏଇଟା କେତେ ସୁନ୍ଦର ହୁଅନ୍ତା, ଏ ଅଲକ୍ଷଣୀ ଜାଗାରେ ମୋ ଝିଅଟା ଯଦି ସେଇଠି ବଗରାଜାକୁ ବାହା ହେଇ ପଡ଼ନ୍ତା, ମୋ ଝିଅ ତ ରାଜକୁମାରୀ ହେଇଯିବା। ହଁ। ତେବେ ତା ମୁଣ୍ଡକୁ ଗୋଟିଏ ବୁଦ୍ଧି ଜୁଟିଲା ଆଉ ସେ ସୈନିକମାନଙ୍କୁ ଲୋଭ ଦେଖେଇକି କହିଲା, ମୁଁ ଚାହୁଁଛି ମୋ ଝିଅ ଦିବ୍ୟାର ବାହାଘର ବଗରାଜା ସହିତ ହେଇଯାଉ। ଆଉ ଯଦି ସେ ଥରେ ବି ରାଣୀ ହେଇଗଲା, ତେବେ ତାପରେ ତ ତମମାନଙ୍କର ଚାନ୍ଦି ହିଁ ଚାନ୍ଦି। ମୁଁ ୟା ରାଜକୁମାରଙ୍କୁ କହିକି ତମମାନଙ୍କୁ ସୁନାରେ ପୁରା ଛାଉଣି କରିକି ରଖିଦେବେ। ହଁ, କିନ୍ତୁ ତା ପୂର୍ବରୁ ଏ ଅଲକ୍ଷଣୀ ଅଞ୍ଜନାକୁ ତମକୁ ପାହାଡ଼ ତଳକୁ ଫୋପାଡ଼ି ଦେବାକୁ ହବ। ଦେଖ ତମମାନେ, ସୁଯୋଗ ଭଲ ଅଛି, ସିଏ ଏବେ ଶୋଇଛି। ଲୋଭରେ ସୈନିକମାନେ ସେୟା ହିଁ କଲେ। ଅଞ୍ଜନା ରାଜକୁମାରୀକୁ ଧରି ତାକୁ ପାହାଡ଼ ତଳକୁ ଶୋଇଥିବା ଅବସ୍ଥାରେ ଫୋପାଡ଼ି ଦେଲେ। ଆଉ ଦିବ୍ୟା ଦାସୀକୁ ରାଜକୁମାରୀଙ୍କର କପଡ଼ା ପିନ୍ଧେଇ ଦେଇ ବଗୁଲାଙ୍କର ମହଲକୁ ନେଇଗଲେ। ରାଜକୁମାର ଆଜ୍ଞା, ମୁଁ ସାତ ଭାଇରେ ଗୋଟେ ଭଉଣୀ। ମୁଁ ଆପଣଙ୍କୁ ବିବାହ କରିବାକୁ ଚାହୁଁଥିଲି।
ଠିକ୍ ଅଛି, ନିଶ୍ଚୟ ହେବି। କିନ୍ତୁ ତା ପୂର୍ବରୁ ମୋତେ ମୋ ପ୍ରଶ୍ନର ଉତ୍ତର ଦରକାର। ଏମିତି କୌଣସି ତିନୋଟି ସଂଖ୍ୟା ଅଛି ଯାହାକୁ ଗୁଣ କି ମିଶାଅ ତେବେ ପରିଣାମ ସମସ୍ତଙ୍କର ଗୋଟିଏ?
ବହୁତ ସମୟ ଅପେକ୍ଷା କଲା ପରେ ବି ଦାସୀ ରାଜକୁମାରୀ ଉତ୍ତର ଦେଇପାରିଲାନି। ତେବେ ବଗରାଜା ରାଗିଗଲେ।
ତମ ଭାଇମାନେ ତ ମୋ ଆଗରେ ତମର ବହୁତ ପ୍ରଶଂସା କରିଥିଲେ, ହେଲେ ତମେ ଏତେ ସହଜ ପ୍ରଶ୍ନର ଉତ୍ତର ବି ଦେଇପାରୁନ। ସୈନିକ, ଶୀଘ୍ର ଏଇ ଚାରି ଭାଇଙ୍କୁ ଏଠିକି ଡକାଅ ମୋ ସାମ୍ନାକୁ।
କିଛି ସମୟ ପରେ ଚାରି ଭାଇ ଯାଇ ପହଞ୍ଚିଗଲେ।
ତମେ ଚାରି ଭାଇ ମତେ ମିଛ କହିଲ। ତମ ଭଉଣୀର ପ୍ରଶଂସା କଲ, ତାକୁ ସବୁ ଆସେ, କିନ୍ତୁ ସେ ଗୋଟେ ସହଜ ପ୍ରଶ୍ନର ଉତ୍ତର ଦେଇପାରୁନି। ହେଲେ ଇଏ ତ ଆମ ଭଉଣୀ ନୁହେଁ। ଆଚ୍ଛା, ଡରିକି ପୁଣି ମିଛ କହିଲ। ସୈନିକମାନେ, କାରାଗାରରେ ଛାଡ଼, ୟାଙ୍କୁ ମୃତ୍ୟୁ ଦଣ୍ଡ ଦିଆଯିବ।
ତେବେ ସେଇ ଜାଗାକୁ ଅଞ୍ଜନା ଆସିଲା। ରୁହନ୍ତୁ ବଗରାଜା, ଏଇ ଭାଇମାନଙ୍କର ଅସଲ ଭଉଣୀ ହେଉଛି ମୁଁ।
ଆଚ୍ଛା, ତମେ ତ ହଉଛ ତାହେଲେ ଅସଲ ଭଉଣୀ। ତେବେ ତମେ ମୋ ପ୍ରଶ୍ନର ଉତ୍ତର ଦିଅ। ଏମିତି କଣ ତିନିଟି ସଂଖ୍ୟା ଅଛି ଯାହାକୁ ଯୋଡ଼ିଲେ କି ଗୁଣିଲେ ତାର ଉତ୍ତର ଗୋଟିଏ?
1, 2 ଆଉ 3।
ବାহ, ବହୁତ ବଢିଆ। କିନ୍ତୁ ଯଦି ତମେ ରାଜକୁମାର ଅଞ୍ଜନା, ତେବେ ଏଇ ଝିଅଟି କିଏ? ଇଏ ହେଉଛି ମୋ ଦାସୀର ଝିଅ। ଇଏ ଆଉ ତା ମା ମିଶି ମତେ ରାସ୍ତାରେ ପାହାଡ଼ ତଳକୁ ଫୋପାଡ଼ି ଦେଲେ, କିନ୍ତୁ ଉପରବାଲାକୁ ଧନ୍ୟବାଦ, ଗୋଟେ ଗଛରେ ଯାଇକି ମୁଁ ଝୁଲି ପଡ଼ିଲି ଆଉ ଗୋଟେ କାଠୁରିଆ ମତେ ବଞ୍ଚେଇ ଦେଲା।
ବଗରାଜା ଦାସୀ, ସେ ସୈନିକ ସମସ୍ତଙ୍କୁ କାରାଗାରକୁ ପଠାଇଦେଲେ ଆଉ ବଗରାଜା ଅଞ୍ଜନାକୁ ବିବାହ କଲେ ଆଉ ସେମାନେ ଖୁସିରେ ସଂସାର କଲେ। ପ୍ରଭା ଦେବୀଙ୍କର ଦୁଇ ପୁଅ ଥିଲେ, ଯୋଉଠି ବଡ଼ ପୁଅ ବିନୋଦ ଆଉ ସାନ ପୁଅ ପୁନୀତ। ପ୍ରଭା ଦେବୀଙ୍କ ବଡ଼ ବୋହୂ ଚାନ୍ଦିନୀ ଗୋଟିଏ ମଡର୍ଣ୍ଣ ଆଉ ଧଳା ରଙ୍ଗ ସୁନ୍ଦରୀ ଝିଅଟିଏ ଥିଲା। ତେବେ ପୁନୀତର ସ୍ତ୍ରୀ ଶ୍ୟାମଳ ବର୍ଣ୍ଣୀୟ ସାଧାରଣ ଝିଅଟିଏ ଥିଲା। କାଜଲ ନିଜ ଘର ପ୍ରତି ଥିବା ସବୁ ଦାୟିତ୍ୱକୁ ବହୁତ ସୁନ୍ଦରରେ ତୁଲଉଥିଲା, ଯେବେକି ଚାନ୍ଦିନୀର ପୂରା ଧ୍ୟାନ କେବଳ ନିଜ ମେକଅପ୍ ଆଉ ଫିଗର ମେଣ୍ଟେନ୍ ପାଇଁ ହିଁ ଥିଲା। ଥରେ, ଏଇ ନିଅନ୍ତୁ ମା, ଆପଣଙ୍କ ମନପସନ୍ଦର ଅଦାର ଚା। ସାନ ବୋହୂମା, ତୁ ଆମର କେତେ ଦାୟିତ୍ୱ ଆଉ ଯତ୍ନ ନଉଛୁ। ନିଜ ଦେହକୁ ଟିକେ ରେଷ୍ଟ ଦେ। ସକାଳର ପ୍ରଥମ ସୂର୍ଯ୍ୟ କିରଣରୁ ଉଠୁଛୁ ଆଉ ଘରର ସବୁ କାମ ଟିକିନିକି କରୁଛୁ। ତୋର ଟିକିଏ କଷ୍ଟ ତୋ ବଡ଼ ଯାକୁ ବି ଟିକିଏ ଦେ, ତା ଉପରେ ବି ଟିକେ ଦାୟିତ୍ୱ ପକା। ହେଲେ ଗଲା କୋଉଠି ସେ? ମା, ବଡ଼ ଦିଦି ତ ଏଇନା ଶୋଇଛନ୍ତି। ପୂଜା ପାଠ କଲା ପରେ ଆପଣଙ୍କୁ ଚା ଦରକାର ଥାଏ, ସେଇଥିପାଇଁ ମୁଁ ବନେଇଦେଲି। ଜନ୍ମଦିନର ବହୁତ ଶୁଭେଚ୍ଛା, କ'ଣ କହନ୍ତି, ହାପି ବାର୍ଥଡେ। ଆଜି ଘର କାମରୁ ଛୁଟି, ନିଜ ସ୍ୱାମୀ ସହିତ ଯାଇ କୁଆଡ଼େ ବାହାରେ ବୁଲି ଆସ। Thank you ମା। ନିଜ ଶାଶୁର ପାଦ ଛୁଇଁ କାଜଲ ନିଜର ରୁମ୍ ଭିତରକୁ ଚାଲିଗଲା। ତେବେ ପ୍ରଭାଦେବୀ ଭଗବାନଙ୍କୁ ଧନ୍ୟବାଦ ଦେଇ କହିଲେ, ହେ ପ୍ରଭୁ, ତମକୁ ଧନ୍ୟବାଦ, କୋଟିଏ କୋଟିଏ ପ୍ରଣାମ। କାଜଲ ନା ଭଳି ସୁନା ମୁଣ୍ଡାଟିଏ ଦେଲେ। ମୋ ଅନ୍ଧାର ଘରରେ ଆଲୋକ ହେଇକି ଆଇଛି କାଜଲ, ଯାହାର ରଶ୍ମି ପୁରା ଘର ସାରା।
ଖାଲି ଏତିକି ଠାକୁରଙ୍କୁ ଡାକୁଛି କି ତା ଜୀବନରେ କେବେ ବି ଅନ୍ଧକାର ନ ଆସୁ। ମୋହିତ ଆଉ କାଜଲର ସମ୍ପର୍କ ସବୁବେଳେ ଭଲ ଥାଉ ଆଉ ତାଙ୍କ ଭିତରେ ଯେମିତି ସବୁକିଛି ଠିକ୍ ଚାଲୁ। ପଛରେ ଠିଆ ହେଇଥିବା ଚାନ୍ଦିନୀ ସବୁ କଥା ଶୁଣୁଥିଲା ଆଉ ନିଜ ମନରେ ସେ ହସି ହସି କହିଲା, ଯେତିକି ଦୟା ମାୟା ଦେଖେଇବାର ଅଛି ଦେଖେଇ ଦିଅ, ସେ ଘର ସାରା ଯେତେ ବି ଆଲୋକ ରଶ୍ମି ଦେଖାଉ, ନିଜ ଲାଇଫଟା ତ ଅନ୍ଧାର। କାହିଁକି ନା ତା ଚାନ୍ଦର ତ ଚାନ୍ଦିନୀ ମୁଁ। ମୋହିତ ତ ମୋ ଉପରେ ହିଁ ପୁରା ଫିଦା। ସେପଟେ କାଜଲ ରୁମ୍ରେ ଯାଇ ମୋହିତକୁ କହିଲା, ମୋହିତ, ତମେ ଆଜି ବି ଅଫିସ ଯିବ?
କାହିଁକି? ଆଜି କ'ଣ ଦୀପାବଳି? ଘରେ ରହିକି ତୋର ପୂଜା କରିବି ନା ତୋ ସହିତ ଶାହରୁଖ ଖାନ ଭଳି ରୋମାଣ୍ଟିକ କଥା କହିବି? Just look at you. କଳା ତ ଥିଲ, ମୋଟି ଆଉ ମାଙ୍କିଡ଼ି ଦେଖାଉଛ। You know, ମୋ ଭାଗ୍ୟ ଖରାପ, ତମ ଭଳିଆ ସ୍ତ୍ରୀ ଗୋଟେ ପାଇଛି।
ନିଜ ଜନ୍ମଦିନରେ ସ୍ୱାମୀ ମୁହଁରୁ ଭଲ କଥା ନ ଶୁଣି ମନ୍ଦ କଥା ଶୁଣିବାରୁ କାଜଲର ମନ ଦୁଃଖ ହେଇଗଲା। ତେବେ କବାଟ ବାହାରେ ଠିଆ ହୋଇଥିବା ଚାନ୍ଦିନୀ ଏସବୁ କଥା ଶୁଣି ଖୁସି ହେଇଗଲା ଆଉ ଖୁସି ହେଇ ସେ ମନରେ ଚିନ୍ତା କଲା, ବହୁତ ଖରାପ ହେଲା, ମୋ କାଳି ସାନ ଝିଅର ଜନ୍ମଦିନରେ ଏମିତି ବ୍ୟବହାର। ସତରେ ଶୁଣିକି ମଜା ଆସିଗଲା। So this is the right time ନିଆଁରେ ଘିଅ ପକେଇବାର। ଚାନ୍ଦିନୀ ସେମାନଙ୍କ ରୁମ୍ ଭିତରକୁ ଗଲା। ଆରେ, କଣ ହେଲା ମୋ ହ୍ୟାଣ୍ଡସମ୍ ଦିଅରକୁ? ହଁ, କାହିଁକି ମୋ ଶ୍ୟାମଳୀ ସାନ ଯାପରେ ଚିଲଉଛନ୍ତି?
ଟିକେ ଦେଖ ଭାଉଜଙ୍କୁ, ବାହାଘରର ଏତେ ବର୍ଷ ପରେ ବି ନିଜ ଫିଗରକୁ ସେ କେମିତି ମେଣ୍ଟେନ୍ କରିଛନ୍ତି।
ମୋହିତ, ତମେ ବୋଧେ ଭୁଲି ଯାଉଛ ମୁଁ ଗୋଟେ ଛୁଆର ମା, ଆଉ ମା ହବା ପରେ ଗୋଟେ ସ୍ତ୍ରୀର ଶରୀରରେ ପରିବର୍ତ୍ତନ ଆସେ, ସ୍କିନ୍ ଆଉ ବଡିରେ ପରିବର୍ତ୍ତନ ଆସେ। ମୁଁ ଗୋଟେ ସ୍ତ୍ରୀ ହବା ସହିତ ଗୋଟେ ମା, ଆଉ ବଡ଼ ଦିଦି ଏବେ ଯାଏଁ ଛୁଆ ସୁଖ ବି ପ୍ରାପ୍ତ କରିନାହାନ୍ତି। ଏଇ କଥା ଶୁଣି ଚାନ୍ଦିନୀ ରାଗିଯାଇ ସେ ଜାଗାରୁ ଚାଲିଗଲା। ମୋହିତ ବି ବ୍ୟାଗ୍ ଉଠେଇ ଅଫିସ ଆଡ଼କୁ ବାହାରିଗଲା। ତେବେ ତା ପୁଅ ବଣ୍ଟି ରେଡି ହେଇକି ଆସିଲା ଆଉ ତା ଆଗରେ କହିଲା,
ଡ୍ୟାଡ୍, ଆଜି ମୋ ସ୍କୁଲ ଭ୍ୟାନ୍ ଆସିନି, କ'ଣ ଆପଣ ମୋତେ ଟିକେ ଡ୍ରପ୍ କରିଦେବେ କି ସ୍କୁଲରେ? ବାସ୍, ମା ଭଳିଆ ପୁଅ ବି ମୋ ମୁଣ୍ଡ ଉପରେ ବସିଛ। ଏଇ ସବୁ କାମ ହବନି। Just get out.
ଏହିଭଳି ମୋହିତ ନିଜ ପୁଅକୁ ପଟ ସେପଟ କହି ଚାଲିଗଲା। ବଣ୍ଟି କାନ୍ଦି କାନ୍ଦି ନିଜ ମାକୁ କହିଲା,
ମା, ସମସ୍ତଙ୍କ ବାପା ସ୍କୁଲ ଡ୍ରପ୍ କରିବାକୁ ଆସନ୍ତି, ମୋ ବାପା ମତେ କାହିଁକି ଛାଡ଼ିବାକୁ ଯାଉନାହାନ୍ତି? ଆଉ ସବୁବେଳେ ଆମ ସହିତ ଏତେ ଖରାପ ୱେରେ କଥା କାହିଁ ହୁଅନ୍ତି?
ନା ଛୁଆ, ବାପାଙ୍କୁ ଅଫିସ ପାଇଁ ଲେଟ୍ ହଉଥିଲା ତ ସେଇଥିପାଇଁ ଟିକେ ରାଗି ଯାଇଥିଲେ। ମନ ଦୁଃଖ କରନି ବାବା, ମୁଁ ସ୍କୁଲ ଡ୍ରପ୍ କରିଦେବି ତତେ। ଏହିପରି କିଛି ଦିନ ବିତିଗଲା। ଯେବେ କାଜଲ ବଜାରରୁ ପରିବା ନେଇ ଘରକୁ ଫେରୁଥିଲା, ତେବେ ସେ ଚାନ୍ଦିନୀ ଆଉ ମୋହିତକୁ ହାତରେ ହାତ ଧରି ହୋଟେଲରୁ ବାହାରୁଥିବାର ଦେଖିଦେଲେ। ଏ ଦୃଶ୍ୟ ଦେଖି କାଜଲ ଆଶ୍ଚର୍ଯ୍ୟ ହେଇଗଲା ଆଉ ତା ମନରେ ହଜାର ହଜାର ପ୍ରଶ୍ନ ଉଠିଲା। ଏହି ଦି ଜଣ ଏକା ସାଙ୍ଗରେ ହୋଟେଲରୁ ବାହାରୁଛନ୍ତି, ଏମାନଙ୍କ ଭିତରେ... ନାଇଁ ନାଇଁ, ମୁଁ ଫାଲତୁରେ ଏ କଥା ସବୁ ଚିନ୍ତା କରୁଛି। ଦିଅର ଭାଉଜ ଭିତରେ ତ ମା ପୁଅର ସମ୍ପର୍କ ଥାଏ। ମୋ ପାଖରେ କିଛି ପ୍ରୁଫ୍ ବି ନାହିଁ, ଏମିତି କହିବାଟା ଠିକ୍ ହବନି। ଏହା ଚିନ୍ତା କରି କରି ସେ ଯାଇ ଘରେ ପହଞ୍ଚିଗଲା। କିନ୍ତୁ ଦିନ ସାରା ତା ମନରେ ଏହି ଡାଉଟଟି ହିଁ ଥିଲା। ରାତିରେ ଯେତେବେଳେ କାଜଲ ନିଜ ରୁମ୍ ଭିତରେ ଶୋଇଥିଲା, ତେବେ ଅଧା ରାତିରେ ବଣ୍ଟିକୁ ଶୋଷ ଲାଗିଲା ଆଉ ସେ କାଜଲକୁ ପାଣି ମାଗିଲା। କାଜଲ ଯେତେବେଳେ ରାତିରେ ପାଣି ଆଣିବାକୁ ଯାଇଥିଲା, ତେବେ ହଠାତ୍ କାଜଲ ଚାନ୍ଦିନୀର ରୁମ୍ରୁ ହସ ଶୁଣିଲା। ଆରେ, ବଡ଼ ଭାଇଙ୍କର ତ ଆଜି ନାଇଟ୍ ସିଫ୍ଟ, ବଡ଼ ଦିଦିଙ୍କ ରୁମ୍ରୁ ପୁଣି କାହାର ସାଉଣ୍ଡ ଶୁଭୁଛି ଯେ? କାଜଲ ଯେତେବେଳେ ଝରକା ପଟୁଆ ରୁମ୍ ଭିତରକୁ ଦେଖିଲା, ସେ ଦୃଶ୍ୟ ଦେଖିକି ସେ ଅନେଇକି ହିଁ ରହିଲା। ରୁମ୍ ଭିତରେ ଚାନ୍ଦିନୀ ଆଉ ମୋହିତ ପରସ୍ପରକୁ ଆଲିଙ୍ଗନ କରି ଗୋଟିଏ ଖଟରେ ଶୋଇଛନ୍ତି ଆଉ ମୋହିତ ଚାନ୍ଦିନୀକୁ କହୁଥିଲା,
ସତ କହିବି ଚାନ୍ଦିନୀ, ତମ ସହିତ ଏ ରାତି ବହୁତ ସ୍ପେଶାଲ ମୋ ପାଇଁ।
ଓ ଗଡ୍, ମାଇ ସ୍ୱିଟ୍ ହାର୍ଟ, ମୁହଁ ବନ୍ଦ କର ଆଉ ମତେ କୁହ, ଦୁନିଆକୁ କେତେ ଲୁଚେଇବା ଏ କଥା ଯେ ଆମେ? ଭଗବାନ ଆମ ଦି ଜଣଙ୍କ ବାହାଘର ଦୁଇଟା ଅଲଗା ଅଲଗା ଲୋକଙ୍କ ସହ କରିଛନ୍ତି ଆଣ୍ଡ ସେଇଟା ବି ପୁରା ଅପୋଜିଟ୍ ଟାଇପ୍ ଲୋକଙ୍କ ସହ। ତମେ ତ ପୁରା ମୋ ଟାଇପ୍ର ହ୍ୟାଣ୍ଡସମ୍ ଆଣ୍ଡ ଡେୟାରିଂ ସ୍ୱିଟ୍ ହାର୍ଟ। ସେଥିପାଇଁ ତମ ଭାଇଙ୍କୁ ମୁଁ ଟୋଟାଲି ଭାଉ ଦଉନି।
ଜାଣିଛି ବେବି, ମତେ ଏବେ ଯିବାକୁ ହବ। କାଜଲ ଯଦି ଜଲ୍ଦି ଉଠିଗଲା ଅସୁବିଧା ହେଇଯିବ।
ମୋହିତ ଯେମିତି ହିଁ ବାହାରକୁ ଯିବାକୁ କବାଟ ଖୋଲିଲା, କାଜଲ ବାହାରେ ହିଁ ଠିଆ ହୋଇଥିଲା। ତମ ଦି ଜଣଙ୍କ ମୁହଁକୁ ଟିକେ ଲାଜ ଲାଗିଲାନି? ଦିଅର ଭାଉଜର ସମ୍ପର୍କକୁ ଏତେ କଳଙ୍କିତ କଲ। ଛି, ମୁଁ କେବେ ଭାବିନଥିଲି ମୋ ବଡ଼ ଯା ମୋ ସଉତୁଣୀ ହବ। ଓ, ତୁ ସବୁ ଦେଖିଦେଇଛୁ ତୁ, ବହୁତ ବଢିଆ। ଆଜି ନହେଲେ କାଲି ସତ ତ ବାହାରକୁ ଆସିଯାଇଥାନ୍ତା। ହଁ, ଆଉ ଏଇ ସତ କଥା ମୁଁ ଦୁନିଆ ଲୋକଙ୍କ ଆଗରେ ରଖିବି। ବହୁତ ମିଛ କହିଲ, ବହୁତ ଖେଳିଲ ତମମାନେ। ଖବରଦାର ଯଦି କିଛି ଚିନ୍ତା ବି କରିଛୁ, ନହେଲେ ତୋର କ୍ୟୁଟ୍ ବଣ୍ଟିକୁ ଉପରକୁ ପଠେଇବାକୁ ମତେ ଟାଇମ୍ ଲାଗିବନି। ମୋହିତ, ତମ ସାମ୍ନାରେ ଏଇ କଳଙ୍କିତ ସ୍ତ୍ରୀ ଲୋକ ତମ ଛୁଆକୁ ମାରିବାକୁ କହୁଛି, ଚୁପଚାପ ହେଇ ଦେଖିଛ ତମେ? ହଁ?
କୋଉ ଛୁଆ, କାହା ଛୁଆ? ହଁ, ତୁ ଆଉ ସେ ବଣ୍ଟି ହଉଛ ମୋର ଗୋଟେ ଭୁଲ। ତମେ ମର କି ବଞ୍ଚ, ମୋର ଫରକ ପଡୁନି।
ଏଇଭଳି ଦୁଇ ଜଣଙ୍କଠୁ ମିଳିଥିବା ଧମକ ଯୋଗୁଁ କାଜଲ ପାଟି ଚୁପ୍ କରିକି ରହିଲା ଆଉ ସେ ନିଜ ମୁହଁକୁ ବନ୍ଦ ରଖି ସବୁକିଛି ଚୁପଚାପ ସହୁଥିଲା।
ଆଉ ଏହାର ପରିଣାମ ଏହା ହେଲା ଯେ ଦିଅର ଭାଉଜର ଅନୈତିକ ସମ୍ପର୍କକୁ ପ୍ରଶ୍ରୟ ମିଳିଲା ଆଉ ସେ ପରସ୍ପର ସହିତ ଅଧିକ ସମୟ ବିତାଉଥିଲେ। ଦିନେ ବଣ୍ଟି ନିଜ ମାକୁ ପଚାରିଲା,
ମା, ତମେ ସବୁବେଳେ ମନ ଦୁଃଖ କରି କାହିଁ ରହୁଛ? ବାପା କିଛି କହିଛନ୍ତି କି?
ନା ରେ ଛୁଆ, ମୁଁ ଠିକ୍ ଅଛି। ମୋ ଦେହ ଟିକେ ଭଲ ନାହିଁ ବୋଲି ତ। ତୁ ବାହାରେ ଯାଇକି ଖେଳ। ବଣ୍ଟି ବାହାରକୁ ଖେଳିବାକୁ ଚାଲିଗଲା। ତେବେ ପ୍ରଭା ଦେବୀ ଭିତରକୁ ଆସିକି କହିଲେ, କ'ଣ ହେଲା ବୋହୂ? ଘରେ ମୋହିତ ଆଉ ତୋ ଭିତରେ ସବୁ ଠିକ୍ ଅଛି ତ? ଆଜି ଯୋଉ ପ୍ରଶ୍ନ ବଣ୍ଟି କଲା, ମୁଁ ବି ବହୁତ ଦିନ ହେଲା ପଚାରିବାକୁ ଚାହୁଁଥିଲି। ସବୁବେଳେ ମନ ଦୁଃଖ କରି କାହିଁ ରହୁଛୁ ରେ ମା? ମୁଁ ଜାଣିନି, ହେଲେ ତୋ ମୁହଁ ଏତେ ଶୁଖିଯାଇଛି ଯେ ଦେଖିଲାକୁ ଲାଗୁଛି ଯେ ଯେମିତି ସଉତୁଣି ମୁଣ୍ଡେଇଛୁ। ଯଦି ଏମିତି କିଛି ଅଛି, ତେବେ ଗୋଟେ କଥା ମନେ ରଖିବୁ, ବିଶ୍ୱାସ ଭରିଥିବା ସ୍ତ୍ରୀ ଯଦି ଚାହେଁ ତେବେ ଯମଠାରୁ ସ୍ୱାମୀର ଜୀବନ ବି ଆଣିପାରେ। ଏବେ ଅନ୍ୟ ସ୍ତ୍ରୀଠୁ ପୁଣି ଡରିବୁ କ'ଣ? ଏଇ କଥା କହି ଶାଶୁ ସେଇ ଜାଗାରୁ ଚାଲିଗଲା। କିନ୍ତୁ କାଜଲ ମନରେ ଯେମିତି ଗୋଟିଏ ଶକ୍ତି ପ୍ରଦାନ କରିଦେଇଗଲା। ଆଉ ସେ ଡେରି ନକରି ନିଜର ବଡ଼ ଭାଇଙ୍କ ପାଖକୁ ଗଲା ଆଉ ତାଙ୍କ ଆଗରେ ସବୁ ସତ କଥା କହିଲା।
କାଜଲ, ତମର ସାହସ କେମିତି ହେଲା ନିଜ ବଡ଼ ଯା ବିଷୟରେ ଏମିତି କଥାବାର୍ତ୍ତା କରିବାକୁ?
ଭାଇ, ଖାଲି ଗୋଟିଏ ରାତି ମୁଁ ଆପଣଙ୍କୁ ମାଗୁଛି। ଆଜି ବଡ଼ ଦିଦିଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆସିବ। ତେବେ ବିନୋଦ ସହିତ ମିଶି ରାତିର ପ୍ଲାନ୍ କାଜଲ ବନେଇଲା ଆଉ ଅଧା ରାତିରେ ମୋହିତର ଫୋନ୍କୁ, ଚାନ୍ଦିର ଫୋନ୍କୁ ଗୋଟିଏ ମେସେଜ କଲା ଆଉ ତା ସହିତ ଏକୁଟିଆ ଦେଖା କରିବାକୁ ଛାତକୁ ଡାକିଲା। କିଛି ସମୟରେ ଚାନ୍ଦି ଛାତ ଉପରକୁ ଗଲା ଆଉ ମୋହିତ ଭାବିକି ପଛରୁ ଆଲିଙ୍ଗନ କରି କହିଲା, କ'ଣ ହେଲା ମୋ ହ୍ୟାଣ୍ଡସମ୍ ଦିଅର ବାବୁ, ଅଧା ରାତି ଯାଏଁ ବି ଅପେକ୍ଷା କରିପାରୁନ ନା ଛାତ ଉପରକୁ ଡାକି ପକେଇଲ? ହଁ, ଭଲ କଥା। ସବୁଦିନ ସେଇ ଚାରି କାନ୍ଥ ଭିତରେ ରୋମାନ୍ସ କରିକି ଥକି ଯାଇଥିଲି। ଆଜି ଖୋଲା ଆକାଶ ତଳେ ରୋମାନ୍ସ କରିବା ପାଇଁ ମଜା ଆସିଯିବ। ଏବେ କିଛି କହିବ ନା ପିଠି ଦେଖେଇକି ସେପଟକୁ ଠିଆ ହେଇଥିବ? ଚଲ, ହଗ୍ କର ମତେ ବହୁତ ଟାଇଟଲି ପ୍ଲିଜ୍। ଯେମିତି ହିଁ ଏଇ କଥା ସେ କହିଲା, ମୋହିତ ସାର୍ଟ ପିନ୍ଧି ଠିଆ ହେଇଥିବା ବିନୋଦକୁ ଚାପୁଡ଼ାଟିଏ ଦେଲା। ଏହା ସହିତ ଛାତର ଲାଇଟ୍ ବି ଜଳିଗଲା ଆଉ ସମସ୍ତେ ସେଇ ଜାଗାକୁ ଆସିଲେ। ବିନୋଦ, ତମେ?
ହଁ, ମୁଁ। ଏତେ ଦିନ ହେଲା ତମେ ମୋ ସହିତ ପ୍ରତାରଣା କରୁଛ, ମିଛ କହୁଛ। ଆଉ ତୁ ମୋହିତ, ନିଜ ଭାଇର ସ୍ତ୍ରୀ ସହିତ ଏମିତି, ଛି! ଆଉ ଯଦି କାଜଲ ଆଜି ସତ କଥା ନ କହିଥାନ୍ତା, ତ ମୋ ଦିଅର ଭାଉଜଙ୍କ ପ୍ରେମ ମୋ ସାମ୍ନାକୁ ଆସିନଥାନ୍ତା। ଆଜିଠାରୁ ତମ ଦି ଜଣଙ୍କ ସହିତ ମୋର ସବୁ ସମ୍ପର୍କ ସରିଲା।
ନାଇଁ ବିନୋଦ, ଏମିତି ପ୍ଲିଜ୍ ତମେ କରନି। ମୋର ଭୁଲ ହେଇଯାଇଛି।
ନିଜର ଖରାପ ଚରିତ୍ରକୁ ଭୁଲ କୁହନି। ଚାଲିଯାଅ ଏଇ ଘରୁ। କାଜଲ, ତମେ ତ ଆଟଲିଷ୍ଟ ମତେ ଜାଣିଛ। ପ୍ଲିଜ ତମେ ବୁଝ, ତମ ଛୁଆର ବାପା ମୁଁ। ତମକୁ ଛୁଆର ନ କିଛି କହିବନି।
ଯୋଉ ଛୁଆକୁ ମାରିଦେବା ପାଇଁ ବି ତମେ ପଛଉନଥିଲ, ଆଜି ସେଇ ଛୁଆର ରାଣ ମତେ କହୁଛ?
ବଣ୍ଟି, ବାପା ପାଖକୁ ଆସ। ଦୂରେଇକି ରୁହନ୍ତୁ ମୋଠୁ। ଆପଣ ମୋ ମା ମନ ଦୁଃଖ କଲେ। ପଳାନ୍ତୁ ଆପଣ ଆମ ଜୀବନରୁ। ମା, ମୁଁ ତମ ପୁଅ, ତମେ ତ ମତେ କ୍ଷମା କରି ହିଁ ଦବ।
ନିଜ ମୁହଁ ଆଉ ମୋ ଜୀବନରେ କେବେ ଦେଖେଇବୁନି। ମୁଁ ଜନ୍ମ କରିନି ତତେ, ତୁ ହଉଛୁ ଗୋଟିଏ କଳଙ୍କ। ଏଇଭଳି ମୋହିତ ଆଉ ଚାନ୍ଦିନୀ ଯୋଗୁଁ ଚାରିଟି ଜୀବନ ନଷ୍ଟ ହୋଇଗଲା। କିଛି ବର୍ଷ ବିତିଗଲା ପରେ ବିନୋଦ ଆଉ କାଜଲ ବଣ୍ଟିକୁ ମା ବାପାର ସ୍ନେହ ଦେବା ପାଇଁ ପରସ୍ପର ସହ ବିବାହ କଲେ। ତେବେ ଚାନ୍ଦିନୀ ଆଉ ମୋହିତ ଜେଲରେ ରହି ନିଜର ଜୀବନ କାଟୁଥିଲେ।
Thanks for watching.